Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 20। ଆଗରୁ 19ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who was the first women president of Indian National Congress? Indian National କଂଗ୍ରେସରେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆନି ବେସାନ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who of the following was known as Deshbandhu? Deshbandhu କାହାକୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚିତ୍ତରଞ୍ଜନ ଦାସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ କୁହାଯାଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cabinet Mission was presided over by. Cabinet ମିଶନର ସଭାପତିତ୍ୱ କିଏ କରୁଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପାଥିକ ଲରେନ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୟାବିନେଟ୍ ମିଶନର ସଭାପତିତ୍ୱ ପାଥିକ ଲରେନ୍ସ କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Jayaprakash Narayan belonged to which party? Jayaprakash Narayan କେଉଁ ପାର୍ଟି ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସୋସିଆଲିଷ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜୟପ୍ରକାଶ ନାରାୟଣ କେଉଁ ପାର୍ଟି ସହିତ ସମ୍ବନ୍ଧିତ ନା ସୋସିଆଲିଷ୍ଟ ପାର୍ଟି ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Quit India Movement was led by. Quit India Movement କିଏ ଲେଡ୍ କରୁଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ସି ହେଉଛି right answer. Quit India Movement କିଏ ଲେଡ୍ କରୁଥିଲେ ନା ମହାତ୍ମା ଗାନ୍ଧୀ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where was Azad Hind Fauj setup? Azad Hind ଫୌଜର setup କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସିଙ୍ଗାପୁର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଜାଦ ହିନ୍ଦ ଫୌଜର ସେଟଅପ୍ ସିଙ୍ଗାପୁରଠାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who is known as Loknayak? Loknayak କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୟପ୍ରକାଶ ନାରାୟଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The massacre of the crowd at Jallianwala Bagh at Amritsar took place on. ଅମୃତସରଠାରେ ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 13th April 1919। Option B ହେଉଛି ରାଇଟ୍ ଆନ୍ସର୍। 13 ଏପ୍ରିଲ 1919 ମସିହାରେ ଅମୃତସରଠାରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first and last Indian to hold office as Governor General of independent India was. Independent ଇଣ୍ଡିଆରେ first and last Indian Governor General କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସି ରାଜଗୋପାଳଚାରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର first and last Indian Governor General ଥିଲେ ସି ରାଜଗୋପାଳଚାରୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The Prime Minister of England at the time of Quit India Movement was. Quit India Movement ସମୟରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚର୍ଚିଲ୍। ଅପସନ୍ ବି ହେଉଛି right answer. Quit India Movement ସମୟରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଥିଲେ ଚର୍ଚିଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At which place in Bihar was the session of Indian National Congress of 1922 held? 1922 ମସିହାରେ ବିହାରର କେଉଁଠାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହେଇଥିଲା, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ଗୟା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1922 ମସିହାରେ ବିହାରର ଗୟାଠାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who played an important role in singing of Gandhi Irwin Pact? Gandhi Irwin ପ୍ୟାକ୍ଟରେ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତେଜ ବାହାଦୁର ସାପ୍ରୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ତେଜ ବାହାଦୁର ସାପ୍ରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At which place of Bihar Gandhiji started Satyagraha movement for the first time in India? ବିହାରର କେଉଁ ଜାଗାରେ ଗାନ୍ଧିଜୀ ତାଙ୍କର ପ୍ରଥମ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚମ୍ପାରନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବିହାରର ଚମ୍ପାରନଠାରେ ଗାନ୍ଧିଜୀ ତାଙ୍କର ପ୍ରଥମ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When was Rowlatt Act passed? Rowlatt Act pass କେବେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1919। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1919 ମସିହାରେ ରୌଲତ ଆକ୍ଟର ପାସ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following struggles of Mahatma Gandhi was related to industrial workers? Mahatma ଗାନ୍ଧୀଙ୍କର କେଉଁ ଷ୍ଟ୍ରଗଲ୍ଟା ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କ ପାଇଁ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅହମ୍ମଦାବାଦ ଷ୍ଟ୍ରଗଲ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀଙ୍କର ଅହମ୍ମଦାବାଦ ଷ୍ଟ୍ରଗଲ୍ଟା ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କ ପାଇଁ ଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The main reason for the boycott of Simon Commission in India was? ଇଣ୍ଡିଆରେ ସାଇମନ୍ କମିଶନ ବହିଷ୍କାରର ମୂଳ କାରଣ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି all the members were Englishmen. Option B ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ସାଇମନ୍ କମିଶନ ବହିଷ୍କାରର ମୂଳ କାରଣ ହେଉଛି ସେଥିରେ ସମସ୍ତେ ଇଂଲିଶମ୍ୟାନ୍ ରହିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Dyarchy was first introduced in India under? କାହା ଅଣ୍ଡରରେ ଇଣ୍ଡିଆରେ ଡାୟାର୍ଚିଟା ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଣ୍ଟଫୋର୍ଡ ରିଫର୍ମସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମଣ୍ଟଫୋର୍ଡ ରିଫର୍ମସ୍ ଅଣ୍ଡରରେ ଇଣ୍ଡିଆରେ ପ୍ରଥମ ଥର ପାଇଁ ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Poona Pact was signed between? Poona Pact କାହା କାହା ମଧ୍ୟରେ ସାଇନ୍ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗାନ୍ଧିଜୀ ଆଣ୍ଡ ଆମ୍ବେଦକର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ସାଇନ୍ ହେଇଥିଲା ନା ଗାନ୍ଧିଜୀ ଆଣ୍ଡ ଆମ୍ବେଦକର ମଧ୍ୟରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The freedom fighter who died in jail due to hunger strike was? Hunger strike ଦ୍ୱାରା କେଉଁ ଫ୍ରିଡ଼ମ୍ ଫାଇଟରଙ୍କର ମୃତ୍ୟୁ ଜେଲ୍ରେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଯତୀନ ଦାସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହଙ୍ଗର ଷ୍ଟ୍ରାଇକ୍ ଦ୍ୱାରା ଯତୀନ ଦାସଙ୍କର ମୃତ୍ୟୁ ଜେଲ୍ରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The historic Dandi March is associated with? Dandi ମାର୍ଚ୍ଚଟା କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି violation of salt law. Option B ହେଉଛି ରାଇଟ୍ ଆନ୍ସର୍। ଦାଣ୍ଡି ମାର୍ଚ୍ଚ କାହା ସହିତ ସମ୍ବନ୍ଧିତ ନା ଭାୟୋଲେସନ୍ ଅଫ୍ ସଲ୍ଟ ଲ ସହିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of the autobiography The Indian Struggle? The Indian Struggle ଅଟୋବାୟୋଗ୍ରାଫିର ଅଥର କିଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମର ଏଏସ୍ଓ ଏକ୍ଜାମ୍ ପାଇଁ ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।